ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ। ଆଁ ହଇରେ ନାରଣ, ଆଲୋ ତୁ ଏବେ କୋଉଠି? କ'ଣ ଚନ୍ଦ୍ରଯାନ 3ରେ ପଳେଇଲୁ ନା କ'ଣ? ଆ ନା ମ, ମୁଁ କାହିଁକି ଯିବି? ବାମ ନେଇକି ପୁଣି ମୁଁ ଚାନ୍ଦକୁ ହାତ ବଢ଼େଇବି? ବନ୍ଧୁ, ଆଜି ଦେଖିବା ଚନ୍ଦ୍ରଯାନ ଚାଟଶାଳୀ। ଆହୁରି ରହିଛି ଆଜ୍ଞା ଅନ୍ତେବାସୀଙ୍କର ଅନ୍ତର କଥା, ଆଉ ଶେଷକୁ ଆପଣମାନଙ୍କର ମତ, ମାନେ ଫ୍ୟୁଜ୍ ଭ୍ୟୁଜ୍। ଆଉ ଏତେ କଥା ଅଛି ମାନେ ତାହେଲେ ତ ମଜା ଆଉ ଟିକେ ଏକ୍ସଟ୍ରା। ଆଉ ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରଣ ଖୋଲିଲା କବାଟ, ପଡ଼ିବ ଛାଟ, ଆ ତୁ ଝଟ ଦେଖିବା ନାଟ। କିରେ, କୋଉ ନାଟ ଆଜ୍ଞା? ସେ ନାଟ ପାଟ କିଛି ନୁହଁ ମ। ଦର୍ଶକ ବନ୍ଧୁ, ଆଜି ଦେଖିବା ସବୁଠୁ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଚାଟଶାଳୀ। ଆଜି ତାହେଲେ ବିଷୟବସ୍ତୁଟା କ'ଣ ରଖିବା? ଆ କି କଥା କହୁଛ? ସଜ ସଜ ଚନ୍ଦ୍ରଯାନ 3ଟା ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ଯାଇଛି। ଏଇଥିପାଇଁ ଗାଁରୁ ସହର କେତେ ହୁରି ପଡ଼ିଛି, ମାନେ କେତେ ଉତ୍ସାହ, କେତେ ସେଲିବ୍ରେସନ୍ ହେଇଛି। ହେଲେ ଆମ ସହରୀ ଲୋକଙ୍କୁ ଇଏ ବାବଦରେ କେତେ ଜଣା, ଆମେ ଟିକେ ପରୀକ୍ଷିବାନି? ପରୀକ୍ଷା ନା ଆଉ। ଏଇ ଦେଖ, କହୁ କହୁ ଜଣେ ଭାଇ ଦିଶିଲେଣି, ତାଙ୍କରିଠୁ ବଇନି କରିଦେବା ଆଉ। ଆଚ୍ଛା ଭାଇ, ଆପଣ ତ ଚନ୍ଦ୍ରଯାନ 3କୁ ନେଇକି କେତେ ଖୁସି ଥିବେ, ସେଇ ଖୁସିରେ ଟିକେ କହିଦେଲେ ଦେଖି, ଚନ୍ଦ୍ରଯାନ 3 କେଉଁଠୁ ଲଞ୍ଚ ହେଇଥିଲା ଆଉ କେଉଁଠି ପହଞ୍ଚିଥିଲା?
କ'ଣ ଭାଇ, ଭୁଲି ଯାଉଛି।
ଏଇଠି ଭାଇ, ତମକୁ ଆମେ କେତେ ବୁଝେଇ ସୁଝେଇକି ପଚାରିଲୁ, ଠିକ ବେଳକୁ କହୁଛ ଭୁଲି ଯାଇଛି। ହଉ, ଆଉ ଥରେ ପଚାରୁଛୁ, ଭଲକି ମନ ଦେଇକି ଶୁଣ। ଚନ୍ଦ୍ରଯାନ 3 କୋଉଠୁ ଲଞ୍ଚ ହେଇଥିଲା ଆଉ କୋଉଠି ପହଞ୍ଚିଥିଲା?
କେବେ ଲଞ୍ଚ ହେଇଥିଲା ମୁଁ ଭୁଲି ଯାଇଛି।
ସେଇଟା ବି ଭୁଲି ଯାଇଛ? ହଉ ଭାଇ, ସେ କଥା ଛାଡ଼, କୋଉଠୁ ଲଞ୍ଚ ହେଇଥିଲା ସେଇଟା ତ ମନେ ଥିବ। ଦିନ ସାରା ଟିଭି ଦେଖୁଥିଲ ପରା, ଟିକେ କହିଦଉନାହାନ୍ତି ମନେ ପକେଇକି।
ଇସ୍ରୋ ତ କରିଥିଲା ନା ଆମର।
ହେଇ ଦେଖିଲେ ଭାଇ ଆମର ଭାବି ଭୁବିକି ଯାହା ହଉ ଠିକ କହିଲେ ନା ଆଉ। ହଉ, କ'ଣ ଜାଣିଛନ୍ତି ଶୁଣିଦେବା।
ଚନ୍ଦ୍ରଯାନ ଆମର ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡ କରିଥିଲା ବିକ୍ରମ ଯାହାକି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆମର ସାଇଣ୍ଟିଷ୍ଟ ଆଉ ଯେତିକ ଆମର ବୈଜ୍ଞାନିକ ଅଛନ୍ତି ଆଉ ଇଞ୍ଜିନିୟର ମଧ୍ୟ, ତାଙ୍କର ଏମିତି ସଫଳତା କେବଳ ତାଙ୍କର ନୁହେଁ, ସାରା ଭାରତବର୍ଷର ଏଇଟା ଗୋଟେ ଗର୍ବ ଓ ଗୌରବର କଥା, ଯାହା ଡକ୍ଟର ଅବଦୁଲ କାଲାମ ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ।
ହେ ପ୍ରଭୁ, ଆଲୋ ଅବଦୁଲ କଲାମ ପ୍ରାଇମ ମିନିଷ୍ଟର କେବେ ହେଲେ ବା? ଭାଇ ଆମର ଯାହା ତ ଭାବି ଭୁବିକି କହୁଥିଲେ କହୁଥିଲେ, ହେଲେ ଅଧିକା କହିକି ସବୁ ଗଡ଼ବଡ଼ କରିଦେଲେ। ହଉ।
ଅବଦୁଲ କାଲାମ ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ।
ଆଲୋ ଅବଦୁଲ କଲାମ ଫର୍ମର ପ୍ରେସିଡେଣ୍ଟ ଥିଲେ ନା ପ୍ରାଇମ ମିନିଷ୍ଟର ଥିଲେ? ହଉ, ଆଉ କିଏ କ'ଣ ମନେ ରଖିଛନ୍ତି ଟିକେ ଦେଖିଦେବା। ହେଇ ଜଣେ ଭଉଣୀ ଦିଶିଲେଣି। ଆଚ୍ଛା ଭଉଣୀ, ଚନ୍ଦ୍ରଯାନ 3 ସଫଳ ଭାବରେ ପହଞ୍ଚି ସାରିଛି, କୋଉଠୁ ଲଞ୍ଚ ଆଉ କୋଉଠି ଲ୍ୟାଣ୍ଡ ହେଲା ଟିକେ କହିବ କି?
ସରି।
ଇଲୋ ହେ, ଏଇ ଭଉଣୀ ଆମର କ'ଣ ହସି ହସିକି ସରି କହିଲେଣି। ଏକ୍ସକ୍ୟୁଜ ମି ଭଉଣୀ, ପ୍ଲିଜ ପ୍ଲିଜ ଟିକିଏ ତ କୁହନ୍ତୁ।
ସମସ୍ତେ ପ୍ରାଉଡ଼ ଫିଲ୍ କରିବା କଥା ଯେ ଭାରତ କେଉଁଠୁ ଯାଇ କେଉଁଠୁ ପହଞ୍ଚିଲାଣି, ସେଥିପାଇଁ ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରିବା କଥା ଆକ୍ଚୁଆଲି। ଆଉ କ'ଣ କହିବି ଏ ବିଷୟରେ?
ହଁ, ଏଇଟା ତ ମାର୍କା ମରା କଥା, ହେଲେ ଆମେ ଯାହା ପଚାରୁଛୁ ସେଇଟା ତ କୁହନ୍ତୁ। ମାନେ ଲଞ୍ଚ ଆଉ ଲ୍ୟାଣ୍ଡ ପ୍ଲେସଟା କୋଉଠି ଟିକେ କହୁନାହାନ୍ତି।
ସରି ସାର୍, ମୁଁ କହିପାରିବିନି କିଛି।
ଯାହା କୁହ ଭାଇ, ଭଉଣୀ ଆମର କିନ୍ତୁ ଭାରି ଲାଜେଇ। ଇସ୍ ମାରି ଡାଲା।
ସରି ସାର୍, ମୁଁ କହିପାରିବିନି।
ହଉ ଭଉଣୀ, ସରି ଠୁ। ଏବେ ଆଉ କାହାର ନଲେଜ ଅଛି ଦେଖିବା। ଆଚ୍ଛା ଭଉଣୀ, ଚନ୍ଦ୍ରଯାନ 3 କୋଉଠୁ ଲଞ୍ଚ ହେଇଥିଲା ଜାଣିଛ କି?
ସରି।
ତାହେଲେ କୋଉଠି ଲ୍ୟାଣ୍ଡ କଲା ତାହା ତ ଜାଣିଥବ?
ସରି।
ହଁ ମୋ ଭାଇ, ଦେଖୁଛ ତ କୋଉଠୁ ଗଲା ସେ ଜାଣିନାହାନ୍ତି, ତମେ ପୁଣି ପଚାରୁଛ କୋଉଠି ପହଞ୍ଚିଲା।
ସରି।
ଛାଡ଼, ସରିରେ ତ ସବୁ ସରିଗଲା। ଆଚ୍ଛା, ଆମେ ରାଇଟ୍ ଆନ୍ସର ପାଇବା କୋଉଠୁ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ରୁକ ଯା ହୋ ହୋ, ରୁକ ଯା। ଆଉ ଜଣେ ଭାଇ ଦିଶିଲେଣି। ଆଚ୍ଛା ଭାଇ, ଚନ୍ଦ୍ରଯାନ 3 କୋଉଠି ଲ୍ୟାଣ୍ଡ ହେଇଛି?
नॉलेज नहीं है कहाँ हुआ है, लेकिन इतना पता है चंद्रयान वहाँ पे लॉन्च हुआ।
ଆହା, କ'ଣ କହିଲ ମ? ହଁ ମ, ସେତିକି ତ ନଲେଜ ରଖିଛ, ତଥାପି ଟିକେ ଭାବିକି ବୋଲିଏ। कहाँ से ଲଞ୍ଚ हुआ था?
इसरो से, इसरो ने किया था ना ये, मेरे ख्याल शायद गुजरात से।
ଦେଖିଲେ, ଭାଇଙ୍କର ଠିକ ନଲେଜ ଅଛି, ହେଲେ ଟିକେ ଟାଇମ୍ ଲାଗୁଛି ଆଉ। ହେଲେ ଭାଇ, ଆଉ ଟିକେ ଭାବିକି କୁହ, ଆଉ ଟିକେ ଭାବିକି କୁହ।
पता नहीं, इतना लोकेशन इतना नॉलेज नहीं है इसमें।
ହେଇଲୋ, ପୁଣି ସେଇ ନଲେଜ ପ୍ରୋବ୍ଲେମ। ହେଲେ ନାରାୟଣ, ନଲେଜ ପ୍ରୋବ୍ଲେମ ସଲ୍ଭ କରିବା ନା ଆଉ ଜଣେ ଭାଇ ଦିଶିଲେଣି, ତାଙ୍କୁ ଏଇ ଚନ୍ଦ୍ରଯାନ ବିଷୟରେ ପଚାରିଦେବା? ଆଚ୍ଛା ଭାଇ, ଚନ୍ଦ୍ରଯାନ 3 କୋଉଠୁ ଲଞ୍ଚ ହେଇଥିଲା ଟିକେ କହିବ କି?
ଆମର ଆନ୍ଧ୍ରପ୍ରଦେଶ ଯେଉଁ କୋଟାରୁ ତ ଆମର ଲଞ୍ଚ ହେଇଥିଲା।
କ'ଣ? ଆଉ ଥରେ କୁହନି।
କୋଟା ଯେଉଁ ଆମର ଇସ୍ରୋ ଯେଉଁ ହେଡ଼୍ ଅଫିସ୍ ସେଠି ଥିଲା, ସେଠୁ ଆମର ଲଞ୍ଚ ହେଇଥିଲା।
ଇଏ ବୋଉ, ଭାଇଙ୍କର ଆମର ନଲେଜ ଅଛି ଯେ, ହେଲେ ଟିକେ ସର୍ଟକଟ୍ରେ କହିଦେଲେ ଆଉ। ରୁହ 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 ରୁହ, ଆଉ ଜଣେ ଭାଇ ଆମର ପଚାରୁ ପଚାରୁ ପୁରା ଲଙ୍ଗ କଟ୍ରେ ମାଡ଼ିଗଲେଣି।
ଏକ ଗର୍ବ, ପ୍ରତ୍ୟେକ ଯିଏ ନାଗରିକ ଅଛନ୍ତି ତାଙ୍କ ପାଇଁ ଏକ ଗର୍ବ, କାରଣ ବହୁତ ଦେଶ ଟ୍ରାଏ କରିଛନ୍ତି। ତା ପୂର୍ବରୁ ରୁଷିଆ ମଧ୍ୟ ଟ୍ରାଏ କରିଥିଲା, ଯେଉଁ ହିସାବରେ ଫେଲୁଅର୍ ହେଲା, ଆମେ ତ ଆଶା କରିଥିଲୁ ଯେ ଏଇଟା ଫେଲୁଅର୍ ହିଁ ହେଇଯିବ।
ହୟ ଭାଇ, ଚନ୍ଦ୍ରଯାନର ସକ୍ସେସ୍ ପାଇଁ କେତେ ପୂଜା ପାଠ ହେଲା, ହେଲେ ତମେ ଆଶା କରିଥିଲ ଫେଲୁଅର ହେଇଯିବ ବୋଲି?
ଆମେ ତ ଆଶା କରିଥିଲୁ ଯେ ଏଇଟା ଫେଲୁଅର୍ ହିଁ ହେଇଯିବ।
ବଡ଼ ଶୁଭାକାଂକ୍ଷୀ ହୋ ତମେ। ହଉ, ଚନ୍ଦ୍ରଯାନ 3 ଉପରେ ଆଉ କିଏ କିଏ ସକ୍ସେସ୍ ଉତ୍ତର ଦଉଛନ୍ତି ଦେଖିବା। ଆଉ ଜଣେ ମ୍ୟାଡ଼ାମ ଦିଶିଲେଣି। ଆଚ୍ଛା ମ୍ୟାଡ଼ାମ, ନମସ୍କାର। ଚନ୍ଦ୍ରଯାନ 3ଟା କୋଉଠୁ ଲଞ୍ଚ ହେଇଥିଲା ଟିକେ ଜଣେଇଲେ।
ଇସ୍ରୋରୁ ଯାଇଛି, ବଟ୍ ଲୋକେସନଟା ଏକ୍ଜାକ୍ଟଲି ମୁଁ ତାମିଲନାଡ଼ୁ।
କ'ଣ, ତାମିଲନାଡ଼ୁ?
ତାମିଲନାଡ଼ୁ।
ପୁଣି ଏତେ କନଫିଡେଣ୍ଟରେ। ଆଚ୍ଛା ମ୍ୟାଡ଼ାମ, ଲ୍ୟାଣ୍ଡ କୋଉଠି କଲା?
South pole.
ଦେଖିଲେ, ଏଇଟା ଲଞ୍ଚ ପ୍ଲେସ୍ରେ ସିନା ଲୋକେସନ୍ ଜାଣିନାହାନ୍ତି, ହେଲେ ଲ୍ୟାଣ୍ଡିଂ ପଏଣ୍ଟ ଜାଣିଛନ୍ତି ନା ଆଉ।
South pole.
Madam, thank you.
Thank you so much.
ହଉ, ଆଉ ଜଣେ ଭାଇଙ୍କୁ ପଚାରିଦେବା। ଭାଇ, ଲଞ୍ଚ କୋଉ ରାଜ୍ୟରୁ ହେଇଥିଲା ଟିକେ ଆପଣ କହିବେ କି, ଚନ୍ଦ୍ରଯାନ 3?
ଆମର ହେଇଥିଲା ଆନ୍ଧ୍ର ବୋଧେ।
ବାସ୍, ଭାଇ ଆମର ସଠିକ ଉତ୍ତର ଦେଲେ ଆଉ, ବଟ୍ ସ୍ଲାଇଟ୍ କନଫ୍ୟୁଜ୍।
ସେପ୍ଟେମ୍ବର 23 ଭିତରେ ଆମର ଥିଲା, ସରି, ଅଗଷ୍ଟ 23 ଭିତରେ ଥିଲା।
ଦେଖିଲେ, ଭାଇ ଆମର ସବୁ ଜାଣିକି ବି ଫୁଲ୍ କନଫ୍ୟୁଜ୍। ହଉ, ଏବେ ଆଉ କାହାର ମନେ ଅଛି ଦେଖିବା। ଆଚ୍ଛା ଭାଇ, ଚନ୍ଦ୍ରଯାନ 3ର ଲଞ୍ଚ ପ୍ଲେସଟା କୋଉଠି କହିପାରିବ କି?
ପ୍ଲେସ୍ ତ ମୁଁ ଏମିତି ମେ ବି ପ୍ଲେସ୍ ତ ନା ଠିକ୍ ସେ ମୁଁ କହିପାରିନି, ପ୍ଲେସ୍ ତ ନା ଠିକ୍ ସେ ମୁଁ କହିପାରିନି, ବଟ୍ ଲଞ୍ଚ ମୁଁ ଲାଇଭ୍ ଭିଡ଼ିଓ ଦେଖିଥିଲି ବଟ୍।
ତାହେଲେ ଭାଇ ଆମର ଭିଡ଼ିଓର ସବୁ ଦେଖିଛନ୍ତି, ହେଲେ ପ୍ଲେସଟା ଟିକେ ପାସରି ଯାଇଛନ୍ତି ଆଉ। ତୁ ବି ନାରଣ ଜିରାରୁ ଶିରା କାଢ଼ିବା ନୀତିଟା ଛାଡ଼ୁନୁ।
ପ୍ଲେସ୍ ତ ନା ଠିକ୍ ସେ ମୁଁ କହିପାରିନି, ବଟ୍ ଲଞ୍ଚ ମୁଁ ଲାଇଭ୍ ଭିଡ଼ିଓ ଦେଖିଥିଲି ବଟ୍।
ଆଚ୍ଛା, ଆଉ ଜଣେ ଭଉଣୀ ଦିଶିଲେଣି, ସିଏ କେତେ ପାସରି ଯାଇଛନ୍ତି କି ମନେ ରଖିଛନ୍ତି ଦେଖିଦେବା।
କେଉଁ ଲୋକେସନ୍ ତ ଜାଣିନି, ବଟ୍ ଇସ୍ରୋରୁ ଯାଇଥିଲା।
ହଁ, ସେଇଟା ତ ଆଟଲିଷ୍ଟ ଜାଣିଛନ୍ତି। ଯାହା ହଉ, ନାସା କହିନାହାନ୍ତି କୁହ।
କେଉଁ ଲୋକେସନ୍ ତ ଜାଣିନି, ବଟ୍ ଇସ୍ରୋରୁ ଯାଇଥିଲା।
ଏବେ ଆଉ ଜଣେ ଭାଇଙ୍କୁ ପଚାରିଦେବା। ଆଚ୍ଛା ଭାଇ, ଚନ୍ଦ୍ରଯାନ 3 କୋଉଠୁ ଯାଇଥିଲା ଆଉ କୋଉଠି ପହଞ୍ଚିଥିଲା ଟିକେ କହିବ କି?
ପହଞ୍ଚିଲା ଭାଇ, ସେଇଟା ତ ମୁଁ ଟିକେ ଭଲସେ ଆଇଡ଼ିଆ ନାହିଁ ମୋର।
ଭାଇ ମ ଆଜ୍ଞା, ଆଉ ଟିକେ ଆଇଡ଼ିଆ କରିକି କହୁନ, ନହେଲେ କାହାଠୁ ଶୁଣିକି ଟିକେ କୁହ।
ବଟ୍ ସାଉଥ ପୋଲରେ ପହଞ୍ଚିଲା, ରାଇଟ୍, ସାଉଥ ପୋଲରେ ପହଞ୍ଚିଲା।
ବାସ୍, ବ୍ୟୁଟିଫୁଲ, ଏକଦମ ରାଇଟ୍ ଆନ୍ସର। ଯାହା ହଉ, ଭାଇ ଆମର ସାଙ୍ଗଠୁ ଶୁଣିକି ରାଇଟ୍ ଆନ୍ସରଟା ଦେଲେ ନା ଆଉ। ହଉ, ତାଙ୍କ ସାଙ୍ଗକୁ ପଚାରିଦେବା। ଆଚ୍ଛା ଭାଇ, ଆପଣ ତ ସାଙ୍ଗକୁ କପି ଦେଲେ, ଏବେ ଆମକୁ ଲଞ୍ଚ ପ୍ଲେସ୍ର ରାଇଟ୍ ଆନ୍ସରଟା ଦେବେ କି?
ଏଇଟା ତ ଆଇଡ଼ିଆ ନାହିଁ ମୋର।
ନା ମୋ ଭାଇ, ତମେ ବି ସେମ୍ କଥା କହୁଛ, ଟିକେ ଆଇଡ଼ିଆ କରିକି କୁହ ପ୍ଲିଜ୍।
କୋଉଠୁ ପଚାରିଲା?
ଏଇ ଦେଖ, ଇଏ ପୁଣି ତାଙ୍କ ସାଙ୍ଗକୁ ପଚାରିଲେଣି। ହଁ, ତୋ ପାଇଁ ମୁଁ, ମୋ ପାଇଁ ତୁ ଆଉ।
କୋଉଠୁ ପଚାରିଲା?
ହଉ, ପଚରା ପଚରି ହେଇକି ତ କୁହ।
ସତୀଶ ଧାୱନ, ସତୀଶ ସ୍ପେସ୍ ସେଣ୍ଟର।
ହଁ, ଏବେ ରାଇଟ୍ ଆନ୍ସରଟା ମିଳିଗଲା। ହେଲେ ଆଉ କ'ଣ କ'ଣ ଆନ୍ସର ସବୁ ଦଉଛନ୍ତି ଟିକେ ଶୁଣିଦେବା।
ଏଇଟା ଚନ୍ଦ୍ରୟାନ କେତେ?
ଭାଇ, ଯା କୁହ, ଇଏ ତ ତୋର ମୋର ତୋର ମୋର ତୋର ମୋର ତୋର ମୋର ଦୋସ୍ତି ଆଉ ନୁହଁ। ଏମିତିଆ ସାଙ୍ଗ ଭାଗ୍ୟରେ ଥିଲେ ମିଳେ। ଆଉ ଖାଲି ପରୀକ୍ଷାରେ ଏଇ ବ୍ୟବସ୍ଥାଟା ଲାଗୁ ହେଇଗଲେ ଯାଆନ୍ତା ଆଉ।
ଏଇଟା ଚନ୍ଦ୍ରୟାନ କେତେ?
ହଉ ନାରାୟଣ, ଆଉ କିଏ ସବୁ ରାଇଟ୍ ଆନ୍ସର ଦଉଛନ୍ତି ତାଙ୍କୁ ଟିକେ ଖୋଜିଆ। ମିଳିଗଲେ ଆଉ। ଆଚ୍ଛା ଭାଇ, ଚନ୍ଦ୍ରଯାନ 3 କୋଉଠୁ ଲଞ୍ଚ ହେଇଥିଲା ଟିକେ କହିବେ କି?
ହେଇଥିଲା କୋଉଠୁ ବୋଲି ମନେ ପଡ଼ୁନି, କୋଉଠି ଲାଗିଥିଲା ଆପଣ କହୁନାହାନ୍ତି, ମୁଁ କହିଦେବି।
କ'ଣ ଆମେ କହିଦେବୁ?
ନାଗୁଛି ଭାଇ ଆମର କୁହା କଥା ଶୁଣନ୍ତି ଆଉ କି ଆମେ ପଚାରୁଛୁ, ହେଲେ ଆମକୁ ପଚାରିକି କହୁଛ ତମେ।
ହେଇଥିଲା କୋଉଠି ମୋର ମନେ ପଡ଼ୁନି, କୋଉଠି ଲାଗିଥିଲା ଆପଣ କହୁନାହାନ୍ତି, ମୁଁ କହିଦେବି।
ଭାଇ ଆମର ଭାରି ଚାଲାକ ଲୋକ। ହଉ ଭାଇ, କୋଉଠି ଲ୍ୟାଣ୍ଡ ହେଲା ସେଇଟା ତ କହିଦିଅନ୍ତୁ।
ମୁନ୍ର ସାଉଥ ପୋଲରେ ପହଞ୍ଚିଲା।
ଯା ହଉ, ଏଇଟା ତ ମନରୁ କହିଲେ, thank you brother.
ମୁନ୍ର south ପୋଲରେ ପହଞ୍ଚିଲା।
ଅବଶ୍ୟ ବନ୍ଧୁ, ସଭିଏଁ ଯେ ଏମିତି ଉତ୍ତର ଦେଲେ ତା ନୁହେଁ, ଅନେକ ଦର୍ଶକ ଆମର ସଠିକ ଉତ୍ତର ବି ଦେଇଛନ୍ତି, ଶୁଣୁନାହାନ୍ତି।
ଶ୍ରୀହରିକୋଟାରୁ ଆଉ ସେ ଯାଇକି ମୁନ୍ର ସାଉଥ ପୋଲରେ ଯାଇକି ପହଞ୍ଚି।
लैंड हुआ था साउथ पोल और उस जगह का नाम रखा गया है शिव शक्ति।
ଶ୍ରୀହରିକୋଟାରେ ଲଞ୍ଚ କରାଯାଇଥିଲା। ଆଉ ଏଇଟା ଆଉ ଆମର ଭାରତ ପାଇଁ ଗର୍ବ ଗୌରବ।
ଗର୍ବାନ୍ୱିତ କରୁଛି ଯେ ଆମେ ମଧ୍ୟ ଚନ୍ଦ୍ରକୁ ଛୁଇଁ ପାରୁଛୁ, ବାମ ନେଇକି ଚନ୍ଦ୍ରକୁ ହାତ ମାରିପାରୁଛୁ।
ବନ୍ଧୁ, ଆମ ବୈଜ୍ଞାନିକମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରେ ଇସ୍ରୋର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫଳ ଭାବରେ ଲ୍ୟାଣ୍ଡ କରିକି ରେକର୍ଡ କରିଛି। ଆଉ ଏବେ ଯେମିତି ଜହ୍ନ ରାଇଜରେ ଘର କିଣିବାର ସ୍ୱପ୍ନ ବି ଧୀରେ ଧୀରେ ସତ ହେବାକୁ ଯାଉଛି। ବନ୍ଧୁ, ଲାଷ୍ଟକୁ ସେଇ ସମାନ କଥା କହିବୁ ଆଜ୍ଞା, ଏମିତି ପ୍ରଶ୍ନ ପଚାରି କାହାକୁ ନିଚା ଦେଖେଇବା ଅବା କାହାର ସମ୍ମାନ ହାନି କରିବା ଆମର ବିଲକୁଲ ଉଦ୍ଦେଶ୍ୟ ନୁହେଁ। କେବଳ ଆମର ଛୋଟିଆ ପ୍ରୟାସ, ସଭିଏଁ ଆମ ଦେଶ ବିଷୟରେ କିଛି ନା କିଛି ଜାଣିବା ଓ ଅନ୍ୟକୁ ମଧ୍ୟ ଜଣେଇବା। ଦେହକୁ ନେବେନି ଆଜ୍ଞା, ଭଲ ଲାଗିଲେ ଗ୍ରହଣ କରିବେ, ଖରାପ ଲାଗିଲେ କ୍ଷମା କରିବେ। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଗପି ଗପିକି ତୁ କୋଉ ପୋଲରେ ଲ୍ୟାଣ୍ଡ କଲୁଣି କିରେ? ନାଇଁ ନାଇଁ ନାଇଁ, ଏଇଟା ଠିକ୍ ପୋଲ ଆଜ୍ଞା, ଏଇଟା ହେଉଛି ବ୍ରେକ୍ ପୋଲ, ବ୍ରେକ୍ ନେଇଯିବା ଚାଲ। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ, ଆଜି ଆମେ ବଜାର ବୁଲିବା। ହଇରେ ନାରାୟଣ, କୋଉ ବଜାରରେ ବୁଲିବୁ କିରେ? କ'ଣ ଦଶହରା ପାଇଁ ମାର୍କେଟିଂ କରିବୁ ନା କ'ଣ? ଏ ହେ, ରହିଲୁ ରହିଲୁ ରହିଲୁ, ଏଠି ତ କ'ଣ ଏଡ଼େ ସୁନ୍ଦରିଆ ସୁନ୍ଦରିଆ ଗଛ ସବୁ ଦିଶିଲାଣି, କାକ୍ଟସ୍, ସେବତୀ, ଗେଣ୍ଡୁ, ଆହୁରି କେତେ ସବୁ ଗଛ ଅଛି। ତାହେଲେ କ'ଣ ଏଇଠୁ କିଣାକିଣିଟା ହବ ନା କ'ଣ? ରହନି ରହନି, ଏଠି କ'ଣ ଜଣେ ବୁଢ଼ା ମଉସା ଦିଶିଲେଣି, ବୋଧେ ଗଛ କିଣିବାକୁ ଆଇଥିବେ। ଆଉ ଇଲୋ ମଉସା କ'ଣ ଚାରିଆଡ଼କୁ ଏମିତି ଉଣ୍ଡିଲେଣି? ନା ମଜା ନାଗୁଛି ମଉସା ଆଜି ପୁରା ଫୁଲ୍ ପ୍ରିପେୟାରରେ ଅଛନ୍ତି, କିଣାକିଣି କରିକି ନେବେ ଘରକୁ। ଆଉ କ'ଣ କହିଲୁ, କ'ଣ କହିଲୁ? ପ୍ରିପେୟାରରେ ଅଛନ୍ତି, ଗଛ କିଣିକି ନେବେ। ଏ ମଉସା କିଣିବେ କ'ଣ, ଏଠି ବା ଖୋଦ ସେ ନିଜେ ବିକାଳି। ବନ୍ଧୁ, ଖାଲି ଗଛ ବୃକ୍ଷ ନୁହଁ, ସୁନ୍ଦରିଆ ସୁନ୍ଦରିଆ ଫୁଲ କୁଣ୍ଡ ବି ରଖିଛନ୍ତି ମଉସା ଆମର। ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ ଆଜ୍ଞା, ସତରେ ଏହାର କାରିଗରୀଙ୍କୁ ସାଲ୍ୟୁଟ୍। ସବୁ ଫୁଲ କୁଣ୍ଡ ଏକ ସେ ବଡ଼କର ଏକ। ଆଉ ନୁହଁ, ମାଟି କୁଣ୍ଡରେ ଏଡ଼େ ସୁନ୍ଦରିଆ ଚିତ୍ର ଆଙ୍କିବା କ'ଣ ଏତେ ସହଜ କାମ ନା କ'ଣ? ଏଇ କଷ୍ଟମର ବି ଦେଖା ହେଲେଣି। ଯା ହଉ, ସକାଳୁ ସକାଳୁ 2 ପଇସା ରୋଜଗାର ହେଇଗଲା। ଏ ହେ, ଟିକେ ରହିଲେ ରହିଲେ, ହଇରେ ନାରଣ, ଇଏ ମଉସା କ'ଣ ଜଣେ ପୋଲିସଙ୍କୁ ଟଙ୍କା ଦେଲେଣି? ବେପାର କରିବେ ମଉସା ଆଉ ପଇସା ନେବେ ପୋଲିସ? ନା ନା ନା, ଇଏ କି କଥା କିଲୋ? ଖଟିବ ଜଣେ ଆଉ ଜଣେ ପଇସା ରଖିବ, ଇଏ କେମିତିଆ କଥା ବା? ଇଏ କ'ଣ ବ୍ରିଟିଶ ଶାସନ ନା କ'ଣ? ଆଜ୍ଞା, ସେମିତି କିଛି ବି ନୁହଁ, ଟିକେ ଫ୍ଲାସବ୍ୟାକକୁ ଚାଲନ୍ତୁ। ବନ୍ଧୁ, ପ୍ରଥମେ ଇଏ ମଉସାଙ୍କ ସହ ପରିଚୟ କରାଇ ଦେଉଛୁ। ମଉସାଙ୍କର ନାମ ହେଲା ଟାଙ୍ଗୁରୁ ଦିଗି, ବର୍ତ୍ତମାନର ଠିକଣା ଭୁବନେଶ୍ୱର ଝାରପଡ଼ା ଜେଲ୍। ହଁ, କ'ଣ କହୁଛ ମ? ହଁ ବନ୍ଧୁ, ଏ ମଉସା ହେଉଛନ୍ତି ଜଣେ ଜେଲ୍ ଅନ୍ତେବାସୀ। ଭୁବନେଶ୍ୱରର ଉପକଣ୍ଠ କାଟେଣୀ ଅଞ୍ଚଳର ଟାଙ୍ଗୁରୁ ଦିଗି ଏକ ହତ୍ୟାକାଣ୍ଡ ମାମଲାରେ ସଜା କାଟୁଛନ୍ତି। ବନ୍ଦୀ ଜୀବନକୁ ପ୍ରାୟ 14 ବର୍ଷ ବିତିଗଲାଣି। ଜେଲ୍ରେ ଅଛନ୍ତି ସତ, ହେଲେ ବନ୍ଧୁ, ଜେଲ୍ର ଚାରିକାନ୍ଥ ତାଙ୍କୁ ପରାଧୀନ କରିପାରିନି। ଆଜ୍ଞା, ଟାଙ୍ଗୁରୁ ମଉସା ପେଶାରେ ଜଣେ ଚାଷୀ, ଆଉ ସେଇ ବୃତ୍ତିକୁ ଜେଲ୍ରେ ରହି ବି କାମରେ ଲଗେଇଛନ୍ତି। ପନିପରିବା ଚାଷରୁ ନେଇକି ଫୁଲ ଫଳ ଗଛ ଲଗେଇବାରେ ସେ ସଫଳ ହେଇଛନ୍ତି। ନିଜ ଖଟି ଖିଆ ହାତର ମୂଲ୍ୟକୁ ସେ ଠିକ୍ ବୁଝିଛନ୍ତି। ବନ୍ଧୁ, ଏ ହେଉଛି ଟାଙ୍ଗୁରୁ ମଉସାଙ୍କର ଠେଲା ଗାଡ଼ି। ଏମିତି ନୀତି ସକାଳ ବେଳା ଠେଲି ଠେଲିକି ଆସନ୍ତି ଆଉ ଯାଆନ୍ତି। ଚାରା ବିକ୍ରୟ କେନ୍ଦ୍ରରେ ବେପାର କରିବାକୁ ସିନା କେଇ ଘଣ୍ଟା ପାଇଁ ବାହାରକୁ ଆସନ୍ତି, ହେଲେ ପୁଣି ତାଙ୍କ ଠିକଣା ଜେଲ୍ର ଚାରିକାନ୍ଥକୁ ସେ ଫେରିଯାଆନ୍ତି। ବନ୍ଧୁ, ମଉସାଙ୍କ ମୁଣ୍ଡବାଳ ପାଚିଗଲାଣି ସତ, ହେଲେ ମନରେ ଅସୀମ ଧୈର୍ଯ୍ୟ ଓ ସାହସ ରଖିଛନ୍ତି। ହାରି ନାହାନ୍ତି କି ପଛକୁ ଫେରି ନାହାନ୍ତି। କ'ଣ କହିଲେ ଆଜ୍ଞା? ଦିନକୁ କେତେ ବେପାର ହୁଏ ତାଙ୍କର? ଶୁଣୁନାହାନ୍ତି କ'ଣ କହୁଛନ୍ତି ମଉସା।
100 ଟଙ୍କା ବିକ୍ରି ହେଲେ ବି 2 ଜଣ ନିକିମା ହେଇକି ଦିନ ଯାକ କାହିଁ ରହିମୁ, 10ଟା ପର୍ଯ୍ୟନ୍ତ ରହୁଛୁ, ଯାଉଛୁ।
ଆପଣ ଭାବୁଥିବେ ଜେଲରୁ ବାହାରିକି ବେପାର କରୁଛନ୍ତି, ଖସିକି ତ ପଳେଇ ପାରନ୍ତେ, ହେଲେ ନା। ଶୁଣନ୍ତୁ ତାଙ୍କରି ମୁହଁରୁ ତାଙ୍କରି କଥା।
ବିଶ୍ୱାସରେ ଆମକୁ ଛାଡ଼ୁଛନ୍ତି, ଆମେ ପଳେଇଲେ ସେ ଆଉ ଆମକୁ ବିଶ୍ୱାସ କରିବେ?
ଶୁଣିଲେ ତ, ଏକୁଟିଆ ଛାଡ଼ିଲେ ବି ଯିବାର ନାହିଁ।
କାହିଁ ଆମେ ପଳେଇବୁ, ଆମକୁ ଏକୁଟିଆ ଛାଡ଼ିଦେଲେ ଯିବାର ନାହିଁ।
ବନ୍ଧୁ, ସତରେ ମଉସାଙ୍କର ସ୍ୱଭାବ ଯେମିତି, ସାଧୁତା ବି ସେମିତି। ଜେଲରୁ ବାହାରିଲେ ବି ସେମିତି ରହିବେ, ଏକଥା ଆମେ କହୁନୁ, ଏଇ ପାଇଁ ମଉସା କହିଲେଣି, ଶୁଣୁନାହାନ୍ତି।
ସବୁ ପ୍ରକାର ଏଇଟା ତ ଆମେ ଏଇଠି ସବୁ ଶିଖି ଯାଇଛୁ। ଏସବୁ ବାହାରେ ବି ଏମିତି ଗୋଟେ ବିଜନେସ୍ କରିକି ବଞ୍ଚିବା ପାଇଁ ଚେଷ୍ଟା କରିମୁ।
ଆଜ୍ଞା, ଜେଲରେ ଆଜି ପର୍ଯ୍ୟନ୍ତ ଟାଙ୍ଗୁରୁ ମଉସା କୌଣସି ବି ଅପରାଧ କରିନାହାନ୍ତି, ବରଂ ଜେଲ୍ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରି ଆସୁଛନ୍ତି। ଜଣେ ସଚୋଟ ଓ ଶୃଙ୍ଖଳିତ ଅନ୍ତେବାସୀର ପରିଚୟ ସେ ଦେଇଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ଜେଲର ମ୍ୟାଡାମ ସନ୍ତୋଷିନୀ ଦାସ କୁହନ୍ତି।
ସେ ଜେଲରେ ତାଙ୍କର କଣ୍ଡକ୍ଟ ଭଲ ଅଛି। ତାଙ୍କର କୌଣସି ଜେଲ୍ ଅଫେନ୍ସ ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ବରଂ ସେ ଜେଲ୍ ଆଡ଼ମିନିଷ୍ଟ୍ରେସନ୍ ଯେତେ ସବୁ କାମ ହୁଏ ସାହାଯ୍ୟ କରନ୍ତି।
ଆଜ୍ଞା, କେବଳ ଟାଙ୍ଗୁରୁ ମଉସାଙ୍କ ଭଳି ବିଶ୍ୱସ୍ତ ଓ ଭରସାଯୋଗ୍ୟ ଅନ୍ତେବାସୀଙ୍କୁ ଏହିପରି ଜେଲ୍ ବାହାରକୁ ଛଡ଼ାଯାଇଥାଏ। କ'ଣ କହିଲେ ଆଜ୍ଞା? ଏମିତି କ'ଣ ପାଇଁ? ଶୁଣନ୍ତୁ କ'ଣ କହୁଛନ୍ତି ଜେଲର ମ୍ୟାଡାମ।
ବାହାରେ ଯାଇକି ଏସବୁ କଲେ କ'ଣ, ଯେତେବେଳେ ସେ ମେନ୍ ଷ୍ଟ୍ରିମ୍କୁ ଯିବେ, ସେ ମିଶି ପାରିବେ ଲୋକଙ୍କ ସହିତ।
ବନ୍ଧୁ, ମଉସାଙ୍କର ଉଦ୍ୟମକୁ ଗ୍ରାହକମାନେ ବି ବେଶ ପସନ୍ଦ କରନ୍ତି।
ବାହାରେ ମଣିଷ ଗୁଡ଼ା ମାନେ ତାଙ୍କ ଗୋଡ଼ ହାତ ଠିକ୍ ଥାଇକି ବି ସେମାନେ ହେଉଛି ବସିକି ଭିକ ମାଗୁଛନ୍ତି, କିନ୍ତୁ ଭିତରେ କଏଦୀମାନଙ୍କର ମନ ପରିବର୍ତ୍ତନ ହେଇକି ସେ ଜାଣିଲେଣି କି ନିଜେ ପେଟ ପୋଷିବା ପାଇଁ ସେ କ'ଣ କରିବେ।
ସତରେ ମ୍ୟାଡାମ ଠିକ୍ କହିଛନ୍ତି। ହାଡ଼ ଗୋଡ଼ ଥାଇକି ସୁସ୍ଥ ଥିବା ମଣିଷ ଏଠି ରାସ୍ତା କଡ଼ରେ ପେଟ ଚାଖଣ୍ଡ ପାଇଁ ଭିକ ମାଗୁଛି, ହେଲେ ଜେଲରେ ସଜା କାଟୁଥିବା ଅନ୍ତେବାସୀ ଆଜି ସ୍ୱାଭିମାନର ସହ ଜୀବନ ବଞ୍ଚୁଛି। ଖାଲି ସେତିକି ନୁହେଁ ବନ୍ଧୁ, ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ଏପରି ଅନେକ ସାମଗ୍ରୀ ବିକ୍ରି କେନ୍ଦ୍ରରେ ରହିଛି ଆଉ ବିକ୍ରି ମଧ୍ୟ ହେଉଛି। ଅନ୍ତେବାସୀଙ୍କର ଦକ୍ଷତା ବିକାଶ କରିବା ଲାଗି ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ବନ୍ଧୁ, ଏତିକିରେ ସରିନି। ଇଏ ତ ଥିଲା ଭୁବନେଶ୍ୱର ଝାରପଡ଼ା ଜେଲର ଦୃଶ୍ୟ। କଟକ ଚୌଦ୍ୱାରରେ ପା ସେଣ୍ଟ୍ରାଲ ଜେଲ୍, କେଡ଼େ ବଡ଼ ବଡ଼ ଅପରାଧୀ ସେଠି ରୁହନ୍ତି। ବନ୍ଧୁ, ସେଠି ବି ଏମିତି ସୁଧାର ବ୍ୟବସ୍ଥା ଅଛି। ଏଇ ଦେଖୁନାହାନ୍ତି, ଏ ହେଉଛି ଚୌଦ୍ୱାର ମଣ୍ଡଳ କାରାଗାରର ଦୃଶ୍ୟ। ଏଠି ମଧ୍ୟ କାରାଗାରର ପ୍ରସ୍ତୁତ ସାମଗ୍ରୀ ପାଇଁ ବିକ୍ରୟ କେନ୍ଦ୍ର ରହିଛି। ଦେଖନ୍ତୁ, ଭଳିକି ଭଳି କପଡ଼ା ସାମଗ୍ରୀ, ଗାମୁଛା, ରୁମାଲ, ଆସନ, ତା ସହ ସୋରିଷ ତେଲ, ହଳଦୀ, ବେସନ, ଫିନାଇଲ, ଏପରିକି ଅନେକ ଅନ୍ତେବାସୀଙ୍କର ହାତ ତିଆରି ସାମଗ୍ରୀ ମହଜୁଦ ରହିଛି। ଶୁଣନ୍ତୁ କ'ଣ କହୁଛନ୍ତି ଜେଲ୍ ୱାର୍ଡର ରାକେଶ କୁମାର କର। ବନ୍ଧୁ, ଏଇ ଜେଲରେ ମହିଳା ଅନ୍ତେବାସୀମାନେ ଫୁଲ ଚାରା ଉତ୍ପାଦନ କରୁଛନ୍ତି ଆଉ ସମସ୍ତ ସାମଗ୍ରୀ ପ୍ରତି ଗ୍ରାହକମାନଙ୍କର ବି ବେଶ ପସନ୍ଦ ରହିଛି। ଆଜ୍ଞା, ଯଦି ଜଣେ ସୁଲଭ ମୂଲ୍ୟରେ ଶୁଦ୍ଧ ସାମଗ୍ରୀ ପାଇବ, କିଏ ବା ପସନ୍ଦ ନ କରିବ କହୁନାହାନ୍ତି? ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାହକ।
ଜିନିଷ ଏକ ନମ୍ବର ଜିନିଷ, କିଛି ମିଶାମିଶି ନାହିଁ, ମାନପରିଷଦ କିଛି ନାହିଁ, ଆଉ ଜିନିଷ ବି ଭଲ ପଡ଼ୁଛି, ରେଟ୍ ବି ଚିପ୍ ଅଛି।
ସତରେ ବନ୍ଧୁ, ଯୁଗ ବଦଳୁଛି ଆଉ ତା ସହିତ ବଦଳୁଛି ମାନସିକତା। ଆଧୁନିକତାର ଦୋହାଇ ଦେଇକି କିଛି ଅସାମାଜିକ ମଣିଷ ଅପରାଧ କରିବାକୁ ପଛଉନାହାନ୍ତି ଆଜ୍ଞା। ହେଲେ ଏଠି ଅପରାଧୀ ବି ସଭ୍ୟ ସମାଜରୁ କୌଣସି ଗୁଣରେ କମ୍ ନୁହେଁ। ଏଇଠି ଆମେ କାହାକୁ ଫ୍ୟୁଜ୍ କରିବା ବନ୍ଧୁ? ବୋଧହୁଏ ସେଇମାନଙ୍କୁ ଯେଉଁମାନେ ଜେଲରୁ ଫେରିକି ବି ଅପରାଧ କରିବାକୁ ଭୟ କରୁନାହାନ୍ତି। ବନ୍ଧୁ, ଆବଦ୍ଧ କୋଠରୀର କଷ୍ଟ ଯେ କେତେ, ଯିଏ ଭୋଗିଛି ସିଏ ଜାଣିଛି। ହେଲେ ଏମାନେ ବନ୍ଦୀ ଜୀବନରୁ ବାହାରିକି ମୁକ୍ତ ଆକାଶରେ ଉଡ଼ିବା ଲାଗି ନିଜର ଡେଣା ସଜାଡ଼ି ପାରିଛନ୍ତି। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ପାଲଟିବାର ପ୍ରୟାସରେ ଲାଗିଛନ୍ତି ଏମାନେ ସମସ୍ତେ। ବନ୍ଧୁ, ଏମିତି ସୁଧୁରି ଯାଆନ୍ତୁ, ଏତିକି କାମନା କରିକି ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣଙ୍କର। ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକମାନେ କ'ଣ କ'ଣ ସବୁ ମତାମତ ଦେଇଛନ୍ତି, ଚାଲନ୍ତୁ ଦେଖିବା ଫ୍ୟୁଜ୍ ଭ୍ୟୁଜ୍ରେ। ପ୍ରଥମ ଫ୍ୟୁଜ୍ ଭ୍ୟୁଜ୍ଟି ଆମ ସ୍ମାର୍ଟ ସିଟିର ଡ୍ୟାନ୍ସିଂ ରୋଡ଼କୁ ନେଇକି, ମାନେ ଗତ କିଛି ଦିନ ତଳେ ଆମ ଫ୍ୟୁଜ୍ରେ ସ୍ମାର୍ଟ ସିଟି ଭୁବନେଶ୍ୱର ଓ ରାଉରକେଲାର ଖାଲଖମା ରାସ୍ତାକୁ ନେଇକି ଦେଖାଇଥିଲୁ। ଆଉ ୟାକୁ ନେଇକି ଆମର କିଛି ଦର୍ଶକ କ'ଣ ସବୁ ମତାମତ ଦେଇଛନ୍ତି ଦେଖନ୍ତୁ। ଜଣେ ଭାଇ ପ୍ରଶ୍ନ ପଚାରି ଲେଖିଛନ୍ତି, 5T ସଚିବ ଭୁବନେଶ୍ୱର ନ ଦେଖିକି ଓଡ଼ିଶା ବୁଲୁଛନ୍ତି। କିଏ ଭାଇ, 5T ସଚିବ ପା ଆମ ରାଜଧାନୀବାସୀ, ତାଙ୍କୁ କ'ଣ ଏସବୁ ଅଛପା ନା କ'ଣ? ସକାଳୁ ରାତି ଯାଇ କେତେ କୁଆଡ଼େ ବୁଲୁଛନ୍ତି। ହଉ, ତାଙ୍କ ନଜରକୁ ଅପେକ୍ଷା ଥାଉ। ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା 5T ରାସ୍ତା। ଆଚ୍ଛା, ଆଉ ଜଣେ କ'ଣ ଲେଖିଛନ୍ତି, ଟପ୍ ସ୍ମାର୍ଟ ସିଟି।
Wow, very smart comment. ଯାହା କରେ ନାରାୟଣ, ଲୋକେ ବି ଆମର ବୁଝିଗଲେଣି କୋଉଠି କାହାକୁ କ'ଣ କହିବେ। ଆଉ ଜଣେ ଭାଇ କ'ଣ ଲେଖିଲେ? ନ୍ୟୁଜ୍ ଫ୍ୟୁଜ୍କୁ ଆସିଲେ ଯାଇକି କାମ ଠିକରେ ହେଉଛି, ଆଗରୁ ଶୋଇପଡ଼ୁଛନ୍ତି। ଆଉ ବନ୍ଧୁ, ସେଇଥିପାଇଁ ପରା ଆମର ଏଇ କାର୍ଯ୍ୟକ୍ରମ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ନ୍ୟୁଜ୍ ଫ୍ୟୁଜ୍ ଆଉ କିଏ? ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ଆମ ଜଗତସିଂହପୁରରେ ଏମିତିଆ ପ୍ରକାର ବହୁତ ଅସୁବିଧା ଅଛି, ଥରେ ଆସନ୍ତୁ, ଦୁନିଆ ଫ୍ୟୁଜ୍ ଆପଣଙ୍କୁ ମିଳିବ। ଲାଇଟ୍, ଡ୍ରେନେଜ୍ ଭଳି ଏକାଧିକ ସମସ୍ୟା ନେଇକି ବନ୍ଧୁ ଆମର ଉଲ୍ଲେଖ କରିଛନ୍ତି। ବନ୍ଧୁ, ଆମେ ନିଶ୍ଚୟ ଆପଣଙ୍କ ଅଞ୍ଚଳକୁ ଯିବାକୁ ଚେଷ୍ଟା କରିବୁ। ଆଉ ଆପଣଙ୍କର ଏଇ ଲିଖିତ ସମସ୍ୟା ଯଦି ଆମ ପ୍ରଶାସନର ନଜରରେ ପଡ଼ୁଛି, ତେବେ ଆମେ ମଧ୍ୟ ସମାଧାନ କରିବାକୁ ନିବେଦନ କରିବୁ। ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ଗୋଟେ ଦୃଷ୍ଟିରୁ ଭଲ ଯେ ରୋଡ଼ ଖରାପ ଅଛି, ନହେଲେ ଯେଉଁ ସ୍ପିଡ଼ରେ ସବୁ ଗାଡ଼ି ଚଲାଉଛନ୍ତି ଆକ୍ସିଡେଣ୍ଟରୁ ବର୍ତ୍ତିବେ। ବନ୍ଧୁ, ଆପଣଙ୍କ କଥାରେ ଆମେ ଏକମତ ଯେ ଦ୍ରୁତଗତି ମହାବିପତ୍ତି, କିନ୍ତୁ ଏ ଦ୍ରୁତଗତି ରୋକିବା ପାଇଁ ଯେ ରାସ୍ତା ଖରାପ ରହିବ, ଆଉ ତାହେଲେ ତ ଦୁର୍ଘଟଣା ହେବାଟା ଥୟ। ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ମନ୍ତ୍ରୀଙ୍କ ଅବସ୍ଥା ଖରାପ, ସେମାନେ ରାସ୍ତାକୁ ଠିକ୍ କରିବେ କେତେବେଳେ? ଇଲେକ୍ସନ୍ ବେଳେ କାମ କଲେ ଯାଇକି ଭୋଟ ମିଳିବ ନା ଆଉ। ଓହୋ, ବିୟୁଟିଫୁଲ୍ ଭାଇ ଆମର ତାହେଲେ ଭୁକ୍ତଭୋଗୀ। ଆଉ ସତରେ ନାରାୟଣ ପୁରା ପରଫେକ୍ଟ କଥା କହିଛନ୍ତି। ବନ୍ଧୁ, ଏଇ ଗତ କିଛି ଦିନ ତଳେ ଅଗଷ୍ଟ 15ରେ ଜାତୀୟ ପତାକାକୁ ଅସମ୍ମାନ କରିବାର ଫ୍ୟୁଜ୍ ଭିଡ଼ିଓ ଆମେ ଦେଖେଇଥିଲୁ। ଏହାକୁ ଦେଖିବା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଦେଶ ସ୍ୱାଧୀନ ହୋଇକି 77 ବର୍ଷ ହେଲାଣି, ମଣିଷ ଆଜି ଚନ୍ଦ୍ରରେ ଯିବାକୁ ଇଚ୍ଛା କଲେଣି, ହେଲେ ବି ପତାକା ବାନ୍ଧିବା ଶିଖିନାହାନ୍ତି, ବଡ଼ ଦୁଃଖର କଥା। ଆଜ୍ଞା, ଏଭଳି ଦୁଃଖ କହିବ କାହାକୁ, ଶୁଣିବ କିଏ? ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ଏମାନେ ହେଲେ ଦେଶର ଭବିଷ୍ୟତ, ଜାତୀୟ ପତାକାକୁ ସମ୍ମାନ ଦେବା ଜାଣିନାହାନ୍ତି, ଏମାନଙ୍କୁ ଦେଖି ଛୋଟ ପିଲାମାନେ କ'ଣ ଶିଖିବେ? ସତରେ ବନ୍ଧୁ, ଆମେ ବି ନିବେଦନ କରୁଛୁ, ଜାତୀୟ ପତାକାକୁ ଅସମ୍ମାନ କରନ୍ତୁ ନାହିଁ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ଆଜ୍ଞା। ବନ୍ଧୁ, ଏମିତି ଆମ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥାନ୍ତୁ ଆଉ ମଜା ମଜା କୌତୁକିଆ ମତାମତ ଦେଉଥାନ୍ତୁ। ଆମକୁ ଚିଠି ଲେଖିବାକୁ ଭୁଲିବେନି ଆଜ୍ଞା। ଚିଠି ଲେଖିବା ପାଇଁ ଠିକଣା ଦେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।